ଶିବାନନ୍ଦ କଥା କହୁଥିଲି, ଯିଏକି ଗତକାଲି ଏ ଯେଉଁ ଦୁର୍ଘଟଣାରେ ଯାହାର ଦେହାନ୍ତ ଘଟିଛି, ତାଙ୍କର ମରଶରୀର ବର୍ତ୍ତମାନ ଆସି ପହଞ୍ଚିଛି ତାଙ୍କ ବାସସ୍ଥଳୀରେ ଏବଂ ଯାହାକୁ ନେଇକି ଯେଉଁମାନେ ରହିଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନ ସମସ୍ତେ ତାଙ୍କୁ ଦେଖା କରୁଛନ୍ତି। ଏକ ଶୋକାକୁଳ ପରିବେଶ ବୋଲି ଆମେ କହିପାରିବା। ଗୋଟେ ପଟେ ଏଭଳି ଏକ ପରିବେଶ ଦେଖିବାକୁ ମିଳୁଛି, ଅନ୍ୟପଟେ ବମ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ମାଧ୍ୟମରେ ବର୍ତ୍ତମାନ ଦେଖାଉଛୁ, କାନ୍ଦବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ ବାସ କହିପାରିବା, କାରଣ ଏଠି ଅନେକ ଲୋକଙ୍କ ଭିତରେ ମଧ୍ୟ ବେଶ ଲୋକପ୍ରିୟ ଥିଲେ ବୋଲି ଆମେ କହିପାରିବା ଶିବାନନ୍ଦ। ବର୍ତ୍ତମାନ ଯାହାକୁ ନେଇକି ଯେଉଁମାନେ ବି ରହିଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନ ବର୍ତ୍ତମାନ ସମସ୍ତେ ତାଙ୍କୁ ଦେଖିବାକୁ ଆସିଛନ୍ତି। ପୁରା ପରିବେଶ ଆପଣ ଯଦି ଦେଖୁଥିବେ, ବର୍ତ୍ତମାନ କହିବାକୁ ଗଲେ ତାଙ୍କର ଆତ୍ମୀୟ ସ୍ୱଜନ, ଖାସ କରି ତାଙ୍କ ମା, ତାଙ୍କ ଭଉଣୀ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ସାହି ପଡ଼ିଶା ସମସ୍ତେ ଆସିଛନ୍ତି ଏବଂ ସେମାନଙ୍କର ଶିବାନନ୍ଦଙ୍କ ଶେଷ ଦର୍ଶନ କରୁଛନ୍ତି, ଯାହା ବି ଘଟଣାକ୍ରମ ଘଟିଛି ଦୁର୍ଘଟଣାରେ। କିନ୍ତୁ ଅନ୍ୟପଟେ ଯଦି ଆପଣ କହୁଛନ୍ତି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ମଧ୍ୟ ଯାଞ୍ଚ କରୁଛି। ଆପଣଙ୍କୁ ଗୋଟିଏ ପଟେ ଏ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଅନ୍ୟପଟେ ମଧ୍ୟ କହି ରଖିବାକୁ ଚାହୁଁଛି ପୁଲିସର ତନାଘନା ମଧ୍ୟ ଜାରି ରହିଛି। ଏ ଭିଜୁଆଲ ମଧ୍ୟ ଦେଖିବାକୁ ଦେଖୁଛନ୍ତି, ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି। ପରିବାର ଲୋକେ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି। ଆପଣ ଯଦି କହି ରଖିବାକୁ ଚାହୁଁଛି, କ୍ୟାମେରା ପର୍ସନ ରହିଛନ୍ତି ନିର୍ମଳ ରହିଛନ୍ତି, ଆପଣଙ୍କୁ ଦେଖିବାକୁ ଚାହିଁବେ। ବର୍ତ୍ତମାନ ଯଦି ଯାଞ୍ଚ ପ୍ରକ୍ରିୟା କହିବି, ଏ ପୁରା ଭିଜୁଆଲକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଛନ୍ତି, ସିଲ୍ କରାଯାଇଛି, ଭିତରକୁ ଛଡ଼ା ଯାଉନି। କିନ୍ତୁ ତା ଭିତରୁ ବର୍ତ୍ତମାନ ସୁଦ୍ଧା ଅନେକ କିଛି, ସାର୍ କ'ଣ କ'ଣ ସବୁ ବାହାରିଲା ତା ଭିତରୁ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ଜିନିଷ ବାହାରିଲାଣି?
ଆଜ୍ଞା। ନାଇଁ, କିଛି ବାହାରକୁ ବାହାର କରାଯାଇନି, ସବୁ ଭିତରେ ଅଛି। ଆପଣ ଦେଖିବେ, ଏଇଠି ବାହାରିଲେ ଦେଖିବେ।
ବମ୍ ସ୍କ୍ୱାଡ୍ ପହଞ୍ଚୁଛନ୍ତି, ସାଇଣ୍ଟିଫିକ୍ ଟିମ୍
ଆଜ୍ଞା।
ଆଜ୍ଞା ଯାଞ୍ଚ ଛାନଭିନ ଚାଲିଛି ତା ଭିତରେ।
ଆଜ୍ଞା।
ଆଜ୍ଞା, ମୁଁ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି। ବର୍ତ୍ତମାନ ଯଦି ଭିଜୁଆଲି ଆପଣ ଦେଖିବାକୁ ଚାହିଁବେ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତା ଭିତରେ ପହଞ୍ଚିକି ପୁରା ଯାଞ୍ଚ କରୁଛନ୍ତି ଏବଂ ପୁରା ପାରିପାର୍ଶ୍ୱିକ ପରିସ୍ଥିତି ଯଦି ଆପଣ ଦେଖୁଛନ୍ତି, ତାହେଲେ ସବୁଆଡ଼େ ଖଣ୍ଡ ଖଣ୍ଡ ହେଇକି ପଡ଼ିଛି ଆଜବେଷ୍ଟସ୍ ବୋଲି କହିପାରିବା। ଏବଂ କଥା ଉଠୁଛି ଏଠି ବମ୍ ନା ବାଣ, ଇଏ ଆକୁ ନେଇକି ବର୍ତ୍ତମାନ ଗୋଟେ ସସ୍ପେନ୍ସ କ୍ରିଏଟ୍ ହେଲାଣି। ଏବଂ ଏପଟେ ଯଦି ଯେଉଁ ଭିଜୁଆଲ ଦେଖିବେ, ଖାସ କରି ଏଇ ଯେଉଁ ପେଟିଟି ପଡ଼ିଛି, ଏଇଟାରେ କୁହାଯାଏ କି ଏଇଟା ବକ୍ସ ବାଣ ବୋଲି କୁହାଯାଏ। କିଛି ସେ ଯେଉଁ ଜରି ଦୁଇଟି ଦେଖୁଛନ୍ତି, ଜାର୍ ଦେଖୁଛନ୍ତି, ସେଥିରେ କିଛି ଯେଉଁ ବାରୁଦ ଥିବା କଥା କୁହାଯାଉଛି, ଯେଉଁଟାକି ପ୍ୟାକେଟିଂ ହେଇକି ବାରୁଦ ମଧ୍ୟ ରହିଛି। ସେପଟେ ଯଦି ଦେଖାଯାଉଛି, ସେଇ ଯେଉଁ ଗୁଡ଼ିକ ବି ଏଠି ଟିଣ ଗୁଡ଼ା ଯେଉଁ ପ୍ଲାଷ୍ଟିକ ଜାର୍ ଗୁଡ଼ା ଦେଖୁଛନ୍ତି, ଏ ସବୁଥିରେ କୁହାଯାଉଛି କି ଏଥିରେ ବାରୁଦ ଥିଲା ବୋଲି। ଏବଂ ସେବେ ଯଦି ଆପଣ ଦେଖୁଛନ୍ତି, ସ୍ପେଶାଲ ଟିମ୍ ମଧ୍ୟ ଆସିକି ପହଞ୍ଚି ସାରିଛି, ଭିତରେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଘଟଣାକ୍ରମ କ'ଣ ରହିଥିଲା, କେଉଁ ପରିସ୍ଥିତିରେ ଏଭଳି ଘଟିଲା ଏବଂ ସେ ଏଥିରେ ଯଦି ଆମେ ଖାସ କରି କହିପାରିବା, ତାହେଲେ ବର୍ତ୍ତମାନ ପୁଣି ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ଯେଉଁ ରହିଛନ୍ତି ସାଇଣ୍ଟିଫିକ୍ ଟିମ୍ ଯେହେତୁ ଆସିକି ଯାଞ୍ଚ କରୁଛି, ମ୍ୟାଡ଼ାମ୍ ମଧ୍ୟ ସେଠି ଅଛନ୍ତି। ନିର୍ମଳ, ଯଦି ତୁମେ ଭିଜୁଆଲି ଦେଖେଇ ପାରିବ, ଆଉ ଟିକେ ଭିତରୁ ଯାଇ ଦେଇ ଦେଖିବା। ବର୍ତ୍ତମାନ ଯଦି ଦେଖାଯାଉଛି ଛାନଭିନ କରାଯାଉଛି, ଏଥିରେ ଯଦିଓ ଜଣଙ୍କର ପ୍ରାଣ ଘଟିଛି, କିନ୍ତୁ ଇଏ ପୁରା ଘଟଣାକ୍ରମକୁ ଯଦି ଦେଖିବି, ନିର୍ମଳ ଯଦି ଦେଖେଇ ପାରିବେ ଆପଣ, ଏଇ ଯେଉଁ ଛାତ ଦେଖିବେ କେମିତି ଭାବରେ ପୁରା ଫାଟିକି ଆଁ କରିଛି, ଅର୍ଥାତ୍ କୋଉ ବଡ଼ ଧରଣର ବିସ୍ଫୋରଣ ବୋଲି ଆମେ କହିପାରିବା। ଆଜ୍ଞା, ନିଶ୍ଚିତ ରୂପରେ ସସ୍ପେନ୍ସ ତ ଜାରି ରହିଛି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଏବେ କ'ଣ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା କ'ଣ ଚାଲିଛି?
ଏବେ ଆମେ ଯେହେତୁ ଏ ଜାଗାରେ ଗୋଟେ ଏକ୍ସପ୍ଲୋଜନ୍ ହେଇଥିଲା ଆଉ ଆମେ କାଲି ତଳକୁ ପ୍ରାଥମିକ ତଦନ୍ତ କରିଥିଲୁ, ଜାଣିପାରିଥିଲୁ ଏ ଭିତରେ ବହୁତ ଷ୍ଟକ୍ ଅଛି ଗନ୍ ପାଉଡର ଆଉ ବିଭିନ୍ନ ପ୍ରକାର ବାରୁଦ ଆଉ ବାଣ ତିଆରି କରିଲେ ଯାହା ବି ର ମେଟେରିଆଲ ଦରକାର ପଡ଼େ ସବୁ ଯାକ ଗଚ୍ଛିତ ହେଇକି ଅଛି। ତ ଆମେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ ସହିତ ଆସିକି ତଦନ୍ତ କରୁଛୁ। ଆଉ ଯାହା ବି ବାରୁଦ ଆଉ ଯାହା ବି ର ମେଟେରିଆଲ ଆଉ ପ୍ଲସ୍ ଯେଉଁଟା ଅଲରେଡ଼ି ପ୍ରିପେୟାର୍ଡ ହେଇକି ଅଛି ଯେତିକି ବାଣ, ତାକୁ ଆମେ ଡିସ୍ପୋଜାଲ କରିବା ଲାଗି ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସହିତ ନେଇକି ଯିବୁ।
ସାର୍, ବାଣ ନା ବମ୍, ଏ କଥାକୁ ନେଇକି ସନ୍ଦେହ ପ୍ରକାଶ କରାଯାଉଛି, କାରଣ ଘଟଣାସ୍ଥଳରେ କୌଣସି ସୁତୁଲି ନାହିଁ, ସେଭଳି କିଛି ଜିନିଷ ନାହିଁ, ଯାହା ସାମଗ୍ରୀ ବୟାନ କରୁଛି ହୁଏତ ବମ୍ ତିଆରି ହେଉଥିଲା।
ନାଇଁ, ଆମେ ଯାହା ଏବେ ପ୍ରାଥମିକ ତଦନ୍ତ, ଯେମିତି ମୁଁ କହିଲି, ଆମର ଏଇଟା ପ୍ରାଥମିକ ତଦନ୍ତ। ଆମେ ସ୍ପଟରେ ଯାହା ବି ପାଇଛୁ, ବାଣର ଇକ୍ୱିପମେଣ୍ଟ ଅଛି, ବାଣ ତିଆରି କରିବା ପାଇଁ ଯାହା ବି ର ମେଟେରିଆଲ ଆବଶ୍ୟକତା ପଡ଼େ ସେସବୁ ଜିନିଷ ଘରେ ଗଚ୍ଛିତ ହେଇକି ଅଛି। ଆଉ ଏବେ ତ ଆମେ ଇନଭେଷ୍ଟିଗେସନ କରୁଛୁ ଆଉ କେଉଁ ପର୍ପସ୍ରେ କ'ଣ ପାଇଁ ଏ ବାଣ ସେ ରଖିଥିଲେ କିମ୍ବା ତିଆରି କରୁଥିଲେ ଆଉ କାଲି ଏକ୍ଜାକ୍ଟଲି କ'ଣ ଘଟଣା ହେଇଥିଲା ତାକୁ ଆମେ ତଦନ୍ତ କରୁଛୁ।
କେତେ ପରିମାଣର ସାର୍ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି?
ନାଇଁ, ଯେହେତୁ ଏଇଟା ରେସିଡେନ୍ସିଆଲ ଏରିଆ, କୌଣସି ପ୍ରକାର ଲାଇସେନ୍ସ ନଥିଲା। ଇଏ ଇଲିଗାଲି ଏ ଜାଗାରେ ସବୁ ଗନ୍ ପାଉଡର ହଉ କିମ୍ବା କ୍ରାକର୍ସ ହଉ, ତାକୁ ଇଲିଗାଲି ଷ୍ଟୋର କରିଥିଲେ ଏଠି।
କେତେ ପରିମାଣଟା ସାର୍ ଜବତ କିଛି ହେଇଛି ଜଣାପଡୁଛି କେତେ ଆମାଉଣ୍ଟ?
ଏବେ ଆମେ ଯାହା ଏବେ ଆମେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସହିତ ଆମେ ଯାହା ବି ସ୍ପଟରେ ଆମେ ଇନ୍ସପେକ୍ସନ କରୁଥିଲୁ, ବହୁତ ପ୍ଲାଷ୍ଟିକ କଣ୍ଟେନର ଅଛି ଯେଉଁଥିରେ କି ସଲଫର ଅଛି, ପୋଟାସିୟମ୍ ନାଇଟ୍ରେଟ୍ ଅଛି, ବିଭିନ୍ନ ପ୍ରକାର ବାରୁଦ ଅଛି, ତାକୁ ସବୁ ଆମେ କଲେକ୍ସନ୍ କରୁଛୁ, ତାକୁ ନେଇକି ଆମେ ଡିସ୍ପୋଜାଲ୍ କରିବାକୁ ଯିବୁ।
ସାର୍, ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ପାଖରେ ସାଇବର ଥାନା, ଏଠି ମଧ୍ୟ ପାଖରେ ରହୁଛି ଶହୀଦନଗର ଥାନା, କେମିତି ରେସିଡେନ୍ସିଆଲ ଏରିଆରେ ଦୀର୍ଘ ବର୍ଷ ହେଲାଣି ଥିବା ଲୋକ, ସ୍ଥାନୀୟ ଲୋକେ କହୁଛନ୍ତି, କେମିତି ପୋଲିସ ଜାଣିପାରୁନି?
ନାଇଁ,
ଏଭଳି ଘଟଣା ବହୁତ ବଡ଼ ଘଟଣା ବି ଅଘଟଣ ହେଇପାରିଥାନ୍ତା, ଯଦିଓ ଜଣଙ୍କର ଜୀବନ ଯାଇଛି, ଇଏ ବି ବହୁତ ବଡ଼।
ନିହାତି ଭାବରେ ଆମେ ସେଟା ବି ତଦନ୍ତ କରୁଛୁ। ଯେ ଯେଉଁ ଲୋକାଲ ରେସିଡେଣ୍ଟ କହୁଛନ୍ତି ଯେ ଏଇ ଜାଗାରେ ଗଚ୍ଛିତ ଥିଲା, ସେମିତିଆ କୌଣସି ଖବର କେବେ ପୋଲିସକୁ ସେମାନେ ଦେଇନାହାନ୍ତି।
ପୋଲିସ କିଛି ଜାଣୁନି। କମ୍ପ୍ଲେନ ଦେଲେ ବି ପୋଲିସ କିଛି ଆକ୍ସନ ନଉନି।
ତ ସେ କେବେଠୁ ଚଲାଉଥିଲେ ତାକୁ ଆମେ ଏନକ୍ୱାରି କରୁଛୁ, ଏକର୍ଡିଙ୍ଗଲି ଆମେ ଆକ୍ସନ୍ ନେବୁ।
କିଛି ସ୍ଥାନୀୟ ଲୋକ କହୁଛନ୍ତି ଆମେ ଅଭିଯୋଗ କରିଛୁ, ପୋଲିସକୁ ଜଣେଇଛୁ, କିନ୍ତୁ ଯେଉଁ ହିସାବରେ କାର୍ଯ୍ୟାନୁଷ୍ଠାନ ନେବା କଥା କୋଉଠି ନା କୋଉଠି ରାଜନୈତିକ ଚାପ ରହୁଥିଲା, ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ହଉନଥିଲା।
ନାଇଁ, ସେମିତିଆ କୌଣସି ପ୍ରକାର ଚାପ ନଥିଲା। ଆପଣଙ୍କୁ ଯେମିତି ମୁଁ କହିଲି, କୌଣସି ଜାଗାରେ ଯଦି କୌଣସି କ୍ଲାଣ୍ଡେଷ୍ଟାଇନ୍ ୱେରେ କିଛି କୌଣସି ଅପରାଧ କିମ୍ବା ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ଆମେ ତାକୁ ପୁଲିସର ଯାହା ବି ଆମର ପରିଧି ଭିତରେ ରହୁଛି ତାକୁ ଆମେ ଏନକ୍ୱାରି କରୁଛୁ ଆଉ ଆକ୍ସନ୍ ବି ନିଆହେଉଛି। ଏଇ ଜାଗାରେ କେଉଁ ଜାଗାରେ ଆମେ ଆମର ଚୁକ୍ ଥିଲା ଆମେ ସେଟାକୁ ବି ଭେରିଫାଏ କରୁଛୁ, ଏକର୍ଡିଙ୍ଗଲି ଆମେ ଫଲୋ ଅପ୍ ଆକ୍ସନ୍ ନେବୁ।
ସାର୍, କାଲି ଯେଉଁ ବିସ୍ଫୋରଣ ଏଠି ହେଇଥିଲା, ପ୍ରକୃତରେ କ'ଣ ଯୋଗୁଁ ବିସ୍ଫୋରଣ ଏଠି ହେଇଛି? ଏ ବିସ୍ଫୋରଣର କାରଣ କ'ଣ?
ଯାହା ଆମେ ପ୍ରାଥମିକ ତଦନ୍ତ କଲାବେଳେ ଜାଣିପାରିଛୁ, କାଲି ଶିବାନନ୍ଦ ତାଡ଼ ଯିଏ ଅଛନ୍ତି ଏଇ ଜାଗାରେ, ଯିଏ ଘର ଯାହାଙ୍କର ହାଉସ୍ ଓନର ଯିଏ, ଆରାଉଣ୍ଡ 7 ସନ୍ଧ୍ୟା 7ଟା ବେଳେ ସେ ବାଣ ପ୍ରସ୍ତୁତ କରୁଥିଲେ ଆଉ ଆକ୍ସିଡେଣ୍ଟାଲି ସେଟା ଏକ୍ସପ୍ଲୋଡ୍ କରିଥିଲା, ଯାହାଦ୍ୱାରା ତାଙ୍କୁ ଗୁରୁତର ଆଘାତ ଲାଗିଥିଲା। ତାପରେ ସବସିକ୍ୱେଣ୍ଟଲି ସେ ହସ୍ପିଟାଲରେ ଇଞ୍ଜୁରିକୁ ସକମ୍ କରିଥିଲେ।
ଯେ କ'ଣ ଏଠି ଯେଉଁ ଏତେ ପରିମାଣର ଆଜି ବମ୍ ସ୍କ୍ୱାଡ୍ ଆଉ ଫୋରେନ୍ସିକ୍ ସ୍କ୍ୱାଡ୍ ଆସିବାର ରିଜନ୍ କ'ଣ?
ଯେହେତୁ ଏଇ ଜାଗାରେ ଏକ୍ସପ୍ଲୋସିଭ୍ ଅଛି, ବିଭିନ୍ନ ପ୍ଲାଷ୍ଟିକ୍ କଣ୍ଟେନର ମାନଙ୍କରେ ଯେଉଁ ଏକ୍ସପ୍ଲୋସିଭ୍ ବାବଦରେ ଆମକୁ ବିଶେଷ ଆଇଡ଼ିଆ ନାହିଁ, ତ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼କୁ ଅଣାହେଇଛି ତାକୁ ଡିଫ୍ୟୁଜ୍ କରିବା ଲାଗି। ଆଉ ତାକୁ ଆମେ ଯାହା ବି ଅଛି ଏ ଜାଗାରେ ଯେଉଁ ବାରୁଦ, ପୋଟାସିୟମ୍ ନାଇଟ୍ରେଟ୍ ହଉ କି ସଲଫର ହଉ କିମ୍ବା ଆଉ ଯାହା ବି ବାରୁଦ ଅଛି ତାକୁ ଆମେ କଲେକ୍ଟ କରିଛୁ ଆଉ ତାକୁ ନେଇକରି ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ସହିତ ଆମେ ନେଇକି ଡିସ୍ପୋଜ୍ କରିବୁ।
ମାନେ ଏଗୁଡ଼ା ତ ବାରୁଦ ମିଳିଲା, ତା ବାଦ ବି କିଛି ବିସ୍ଫୋରକ ଆଉ କିଛି ମିଳିଛି?
ବହୁତ ବାଣ ତିଆରି କରିବା ଲାଗି ବିଭିନ୍ନ ପ୍ରକାର ଗନ୍ ପାଉଡ଼ର ଆବଶ୍ୟକତା ଥାଏ, ବିଭିନ୍ନ ପ୍ରକାର ମେଟେରିଆଲକୁ ମିଶେଇକରି ହିଁ ଗୋଟେ କ୍ରାକର ତିଆରି ହୁଏ। ତ ଏବେ ଆମେ ଘର ଭିତରେ ଯାହା ଆମେ ଅନୁସନ୍ଧାନ କରିଛୁ, ଦେଖିଲୁ ବାଣ ତିଆରି କରିବା ପାଇଁ ଯାହା ବି ଇକ୍ୱିପମେଣ୍ଟସ୍ ଦରକାର ତାର ର ମେଟେରିଆଲ୍ସ ଏବେ ବି ଆଭେଲେବୁଲ୍ ଅଛି, ତାକୁ ଆମେ ସବୁ ଜବତ କରିଛୁ, ତାକୁ ନେଇକି ଡେଷ୍ଟ୍ରୟ କରାଯିବ।
ସେଇଟା କ'ଣ ଲିଗାଲ ରଖିପାରିବେ ଘରେ ଜଣେ?
ନା, ଇଲିଗାଲି ସେ ଷ୍ଟୋର କରିଥିଲେ ଆଉ ତାଙ୍କୁ କୌଣସି ପ୍ରକାର ଲାଇସେନ୍ସ କିମ୍ବା ଏଇଟା ନଥିଲା। ସେ ଇଲିଗାଲି ଏସବୁ କ୍ଲାଣ୍ଡେଷ୍ଟାଇନ୍ ୱେରେ ଏ ଜାଗାରେ ଗୋଟେ ଛୋଟ ସେଟଅପ୍ କରିଥିଲେ, ଯେଉଁଥିରେ କି ସେ ଯେତିକି ଦରକାର ପଡ଼ୁଥିଲା, ଯାହା ଜଣାପଡ଼ୁଛି ଅନ୍ ଡିମାଣ୍ଡ ଯେତିକି ଦରକାର ପଡ଼ୁଥିଲା ସେତିକି ମ୍ୟାନୁଫ୍ୟାକ୍ଚର କରି ସେ ସପ୍ଲାଏ କରୁଥିଲେ।
ଏ ଏକ୍ସପ୍ଲୋଜନ ପଛରେ କ'ଣ ଏଇଟା ହିଁ ରିଜନ ବୋଲି ଆପଣ କହିପାରିବେ?
ସାର୍, ଏଇଟା କ'ଣ ଇଏ?
ଆମର ଯାହା ବି ପ୍ରାଥମିକ ତଦନ୍ତରୁ ଆମେ ଯାହା ଜାଣିପାରିଛୁ, ଯେହେତୁ ଘରେ ଆହୁରି ବି ଏକ୍ସପ୍ଲୋସିଭ୍ ମେଟେରିଆଲ ଅଛି ଆଉ କୌଣସି ମ୍ୟାନୁଫ୍ୟାକ୍ଚର୍ଡ ଜିନିଷ ନାହିଁ, ମ୍ୟାନୁଫ୍ୟାକ୍ଚର୍ଡ କ୍ରାକର୍ସ ନାହିଁ, ତ ଆମେ ଭାବୁଛୁ ଯାହା ବି ମ୍ୟାନୁଫ୍ୟାକ୍ଚର ସେ କରିଥିଲେ ତାକୁ ସେ ବାହାରେ ବସିକି ତିଆରି କଲାବେଳକୁ ସେଟା ଏକ୍ସପ୍ଲୋଡ୍ କରିଛି ଆଉ ସେଇଟା ହିଁ ତାର ରିଜନ୍।